ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ ଦେଖିପାରୁଥିବେ, OSSSC ତରଫରୁ ଏକ ନୂଆ ନୋଟିସ୍ ଆସିଛି। ଆପଣ ଦେଖିପାରୁଥିବେ, ଆଜିର ଡେଟ୍ରେ ଆପଣ 25 ସେପ୍ଟେମ୍ବର 2025 ହେଲା। ନୋଟିସ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ତ ଦେଖନ୍ତୁ, ତ ଏ ନୋଟିସ୍ ହେଉଛି ଆମର କ'ଣ, not interested for any post ହେଲା, ଯେଉଁଟାକି ଆମର livestock inspector, forester, forest guard ଏଇସବୁ ବିଷୟରେ, ମାନେ ଏଇ ପୋଷ୍ଟ ଯେଉଁଟା ଥିଲା ଆମର ଡିବିକୁ ଯେଉଁମାନେ ଯାଉଛନ୍ତି, ଯାଇଛନ୍ତି ଅଲରେଡ଼ି, ସେମାନଙ୍କ ପାଇଁ ହେଲା। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ଏ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ପିଲାମାନେ, ତାଙ୍କେ ମଧ୍ୟ ଜାଣିପାରିବେ ହେଲା। ତ ଦେଖିବା କ'ଣ ଅଛି। ଦେଖନ୍ତୁ, ଆପଣ ତ ଦେଖିପାରିଲେ ନା କ'ଣ ପାଇଁ ଏଇଟା? ତ ଦେଖନ୍ତୁ ଏଠି, livestock inspector, forester and forest guard under CRE 2023 are allowed to record not interested for any post by logging into the commission website www.osssc government in using their user ID and password. ତ ଆପଣମାନଙ୍କୁ କ'ଣ କୁହାଯାଇଛି ନା, ଆପଣ ଏଇ ୱେବସାଇଟ୍ରେ ଯାଇକି ୟୁଜର୍ ID ଏବଂ ପାସୱାର୍ଡ଼ ମାରିକି ଆପଣଙ୍କର ଯେଉଁ ଆପ୍ଲାଏ କଲା ସମୟରେ ଯେଉଁ ୟୁଜର୍ ID ବା ପାସୱାର୍ଡ଼ ଦେଇଛନ୍ତି, ତ ଆପଣ ତାକୁ ଏଇ ୱେବସାଇଟ୍ରେ ଯାଇକି ଓପେନ୍ କରିବେ ଏବଂ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କୁ ଗୋଟେ କ'ଣ not interested for any post ହେଲା, ସେଇଟା ମାରିବେ। ମାନେ କ'ଣ, ଯେଉଁମାନେ କି ଡିବିକୁ ଅଲରେଡ଼ି ଯାଇଛନ୍ତି ହେଲା, ସିଲେକ୍ଟ ହେଇକି ଆମର LI ହେଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ବୁଝିପାରିଲେ ଏମାନେ। ତ not interested any post meaning କ'ଣ ନା, ଆପଣ ଦେଖନ୍ତୁ, ବହୁତ କ'ଣ LTR, JT ସବୁ କ'ଣ ରେଜଲ୍ଟ ସବୁ କ'ଣ ପବ୍ଲିଶ ହେଇଛି। ତ ସେଇମାନେ ମଧ୍ୟ ଯେଉଁମାନେ କି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କେ ମଧ୍ୟ କ'ଣ ଏଇ ଯେଉଁ JT ଏବଂ LTRରେ ମଧ୍ୟ ଥିବେ। ତ କେତେ ଜଣ ଥିବେ? ତ ସେଇମାନେ ତ କୁହାଯାଇଛି ଏଠି, ଯେଉଁମାନେ କି LTR ଏବଂ କ'ଣ JTରେ ଯେଉଁମାନେ କି ସିଲେକ୍ଟ ହେଇଛନ୍ତି, ତ ସେଇମାନେ କ'ଣ ଏଇ ଯେଉଁ not interested any post ମାରି, ମାନେ କ'ଣ, ଯେଉଁମାନେ କି ପସନ୍ଦ ନାହିଁ, ଯେଉଁ forest guard, forester, LI ହେଲା, ଏଇ ପୋଷ୍ଟ ଯଦି ମାନେ କ'ଣ ଆପଣଙ୍କୁ ଯଦି କ'ଣ ପସନ୍ଦ ନାହିଁ, ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ not interested any post ଯାଇକି ମାରିଦେବେ। ଓକେ, ସେମାନେ କ'ଣ LTRରେ କ'ଣ ତାଙ୍କ ଚାକିରି କରିବାକୁ ଇଚ୍ଛା ଅଛି, ତାମାନେ ଏଟାକୁ not interest ମାରିଦେବେ ହେଲା। କାହିଁକି ନା ଯେଉଁ ଆମର ମାନେ ପଛ ର୍ୟାଙ୍କରେ ଯେଉଁମାନେ ଥିବେ, ତାଙ୍କେ ଗୋଟେ ପୋଷ୍ଟ ହେଲା, ଦୁଇଟା ପୋଷ୍ଟ ଯଦି ଆପଣ not interested ମାରିଦେବେ, ତାହେଲେ ତାଙ୍କେ ଆରାମରେ ପାଇଯିବେ ନା ନାହିଁ? ତ ତାଙ୍କେ ମଧ୍ୟ ଉପକୃତ ହେଇପାରିବେ ହେଲା। ତ ଦେଖନ୍ତୁ ଏଠି, candidate after logging into the account the not interested any post are appearing underline online ହେଲା, under online application management system in applicant ମେନୁରେ ଯାଇକି ଆପଣମାନେ not interested any post ମାରିବେ। ଯଦି ଆପଣଙ୍କୁ କ'ଣ LI ହେଲା, ଫରେଷ୍ଟ ଗାର୍ଡ଼, ଫରେଷ୍ଟ ମାନେ କ'ଣ ଏସବୁ ଯଦି ପସନ୍ଦ ନାହିଁ ଏସବୁ ପୋଷ୍ଟ, ତାହେଲେ ଆପଣ not interested any post ମାରିପାରିବେ ହେଲା। ଏବଂ ଆପଣ ଯଦି ଦେଖନ୍ତୁ, LTR ଅଛି, ଭଲସେ ବୁଝନ୍ତୁ, LTR ଏବଂ JT ଏସବୁ ରେଜଲ୍ଟ ସବୁ ବାହାରିଲା ନା ନାହିଁ? JT ତ ଇଆଡ଼େ ଅଛି LI ହେଲା, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ହେଲା। ତ ଦେଖନ୍ତୁ, ଧରାଯାଉ ଜଣେ ପିଲା LTRରେ ବି ସିଲେକ୍ଟ ହେଇଛି, ଏଇସବୁରେ ମଧ୍ୟ ସିଲେକ୍ଟ ହେଇଛି, ତାମାନେ ଆପଣ ଏଇଠି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ not interested any post ମାରିଦେବେ, ହଁ ନା ନାହିଁ? ତ ସେଥିପାଇଁ ଏଠି କ'ଣ ଆପଣଙ୍କର not interested any post ମାନେ କ'ଣ କରିବା ପାଇଁ ଆସିଛି। ଆଉ ଧରାଯାଉ ଆପଣ JT, କେତେ ଜଣ ପିଲା JTରେ ମଧ୍ୟ ପାଇଛନ୍ତି, ଏଇଠି ମଧ୍ୟ ପାଇଛନ୍ତି। ତ ଧରାଯାଉ ଏଇ ପିଲାଟା JTରେ କରିବା ପାଇଁ ଚାହୁଁଛି, ତାହେଲେ ଏଇଟାକୁ not interested post କରିଦେବେ। ତ ଏଥିପାଇଁ ଆସିଛି ହେଲା। ତ କାହିଁକିନା ଆପଣମାନେ କରିଦେବେ, ତାହେଲେ ଆମର ପଛରେ ପିଲା ମଧ୍ୟ କ'ଣ ଏଇସବୁ ପାଇପାରିବେ। ତ ସେଥିପାଇଁ ଏଠି ଆସିଛି। ଦେଖନ୍ତୁ, କ'ଣ ଲାଟେଷ୍ଟ ଦେଖନ୍ତୁ, 28 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଅଛି। ଆଉ ଆପଣଙ୍କର କିଛି ଡିଫିକଲ୍ଟ ହେଇପାରେ, ଆପଣଙ୍କୁ ଯଦି ଡିଫିକଲ୍ଟ ହେଉଛି, ତାମାନେ ଏଇ ନମ୍ବରରେ କଲ୍ କରିକି ଆପଣ ଜଣାଇ ପାରିବେ। ତ ଆଶା କରୁଛି ପିଲାମାନେ ସମସ୍ତେ ଭଲସେ ବୁଝିପାରୁଥିବେ। ଯଦି ଆପଣଙ୍କୁ ଏନି ଡାଉଟ୍ ହୋଇଥାଏ, ତାହେଲେ କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ତାଙ୍କେ ମଧ୍ୟ କ'ଣ ଏସବୁ ବିଷୟରେ ଜାଣିପାରିବେ। ଯଦି କୌଣସି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।